ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ୍ ଯୁଦ୍ଧରେ ସେୟାର ମାର୍କେଟ କ୍ରାସ୍। ଆମେରିକା ପରେ ଭାରତୀୟ ପୁଞ୍ଜି ବଜାରରେ ଝଡ଼। ଟ୍ରମ୍ପ ପ୍ରଶାସନ ରେସିପ୍ରୋକାଲ ଟାରିଫ୍ ଲାଗୁ କରିବା ପରେ କ୍ରାସ୍ ହୋଇଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏକ ସପ୍ତାହ ଭିତରେ ଟପ୍ରେ ଥିବା 10 ବଡ଼ କମ୍ପାନୀ ଭିତରୁ ନଅଟି କମ୍ପାନୀର ସେୟାର ହ୍ରାସ ପାଇଛି। ଫଳରେ ଏମାନଙ୍କର ମାର୍କେଟ କ୍ୟାପ୍ 2.94 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ତେବେ ସର୍ବାଧିକ କ୍ଷତି ସମ୍ମୁଖୀନ ହୋଇଛି ଟାଟା ଗ୍ରୁପର ଟିସିଏସ୍। ଏହା ପଛକୁ ରହିଛି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି। ଗତ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ଅଧିକାଂଶ ଦେଶରେ ରେସିପ୍ରୋକାଲ ଟାରିଫ୍ ଲାଗୁ କରିବାକୁ ଘୋଷଣା କରିଥିଲେ। ଏହାପରେ ଭାରତୀୟ ସେୟାର ବଜାରର ନିମ୍ନଗାମୀ ହୋଇଥିଲା। ବିଏସ୍ଇ ସେନ୍ସେକ୍ସ 2050.23 ଅଙ୍କ ବା 2.64% ହ୍ରାସ ପାଇଛି। ସେହିପରି ନିଫ୍ଟି 614.8 ପଏଣ୍ଟ ବା 2.61% ଖସିଥିବା ରେକର୍ଡ କରାଯାଇଛି। ସେୟାର ମାର୍କେଟ କ୍ରାସ୍ ପ୍ରଭାବ ଟପ୍ 10ରେ ଥିବା 10 ବଡ଼ କମ୍ପାନୀର ସେୟାରରେ ଦେଖିବାକୁ ମିଳିଛି। ଏଥିରେ ଟିସିଏସ୍ ଠୁ ନେଇ ରିଲାଏନ୍ସ ପର୍ଯ୍ୟନ୍ତ ନଅଟି ଫାର୍ମର ମାର୍କେଟ କ୍ୟାପିଟାଲ ହ୍ରାସ ପାଇଛି। ହେଲେ ଭାରତୀୟ ଏୟାରଟେଲ୍ ଲାଭରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।